ମନ୍ଦିର ସୁରକ୍ଷା ପାଇଁ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପୋଲିସ ବିଭାଗ ସହ ଆଲୋଚନା କଲା ଆଇନ ବିଭାଗ। ଡ୍ରୋନ୍ ଉଡ଼ିବା ପରେ ଏହାକୁ ଅକାମୀ କରିବ ସିଷ୍ଟମ। ଆବଶ୍ୟକ ପଡ଼ିଲେ ମନ୍ଦିର ପ୍ରଶାସନ ଦେବ ଅର୍ଥ। ବିଚାର ଚାଲିଥିବା କହିଲେ ଆଇନ ମନ୍ତ୍ରୀ। ମନଇଚ୍ଛା ଗାଡ଼ି ଉପରେ ଲଗାଇ ପାରିବେନି ମଲ୍ଟି କଲର ଫ୍ଲିକରିଂ ଲାଇଟ୍। ସରକାରୀ ଅଧିକାରୀଙ୍କୁ ପରିବହନ ବିଭାଗର ତାଗିଦ। ଏଥିପାଇଁ ନେବାକୁ ହେବ ପରିବହନ ବିଭାଗର ଅନୁମତି। ଏଯାଏଁ କୌଣସି ବିଭାଗ ଆବେଦନ କରିନଥିଲେ ବି କେମିତି ହେଉଛି ବ୍ୟବହାର, ଉଠିଲା ପ୍ରଶ୍ନ। ଆସୁଛି ମୌସୁମୀ, ବଦଳିଲା ପାଗ। ରାଜ୍ୟରେ ସକ୍ରିୟ ହେଲାଣି ପ୍ରାକ୍ ମୌସୁମୀ ପାଣିପାଗ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଝିପିଝିପି ବର୍ଷା ଜାରି। ଆସନ୍ତା 27 ଓ 28ରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଗୁଆ ବର୍ଷା ଆସୁଥିବାରୁ ଛାନିଆ ମଣ୍ଡିରେ ଧାନ ବିକି ପାରିନଥିବା ଚାଷୀ। ଯାଜପୁରରେ ନିଜ ପୁଅକୁ ମା ବିକି ଦେଇଥିବା ଅଭିଯୋଗ। 20,000 ଟଙ୍କାରେ ବିକି ଦେଇଥିବା ନେଇ ଅଭିଯୋଗ ଆଣିଲେ ଶିଶୁର ବାପା। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ପରେ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହେଲା ତଦନ୍ତ। ପିପିଲିରେ ଭିତ୍ତିପ୍ରସ୍ତର ସ୍ଥାପନର ଦିନକ ପରେ ଭାଙ୍ଗିଦେଲେ ଫଳକ। ପୁରୀ ସାଂସଦ ସମ୍ବିତ ପାତ୍ର ଓ ପିପିଲି ବିଧାୟକ ଭିତ୍ତିପ୍ରସ୍ତର ଦେଇଥିଲେ ଶୁଭ। ପିପିଲି ଏନ୍ଏସି ଚେୟାରମ୍ୟାନ ଓ କିଛି ବିଜେଡି କାଉନସିଲର ଭାଙ୍ଗି ଦେଇଥିବା ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି। ପୁଣି ଡରାଇଲାଣି କରୋନା। କେରଳରେ ସର୍ବାଧିକ 182, ଦ୍ୱିତୀୟରେ ତାମିଲନାଡୁ, ତୃତୀୟରେ ମହାରାଷ୍ଟ୍ରରୁ ବାହାରିଲେ ଅଧିକ ରୋଗୀ। ଗତକାଲି ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ ଜଣେ ପଜିଟିଭ। ବିଶେଷଜ୍ଞ କହିଲେ, ବ୍ୟସ୍ତ ନ ହୋଇ ମେଡିସିନ ଖାଇଲେ ଭଲ ହୋଇଯିବ। ପାକିସ୍ତାନ ସେନାର ଆତଙ୍କୀ ଭାଷା। ଭାରତ ବିରୋଧରେ ବିଷ ଉଗାରିଲେ ପାକିସ୍ତାନ ସେନା ପ୍ରବକ୍ତା ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ। କହିଲେ, ତୁମେ ଆମ ପାଣି ବନ୍ଦ କରିଛ, ଆମେ ତୁମର ନିଶ୍ୱାସ ବନ୍ଦ କରିଦେବୁ। ଭାରତର ସିନ୍ଧୁ ଚୁକ୍ତି ବାତିଲ ପରେ ପାଣି ନ ପାଇ ଛଟପଟ ହେଲାଣି ପାକିସ୍ତାନ। ମେ 27 ପରିବର୍ତ୍ତେ 26ରେ ସାବିତ୍ରୀ ଅମାବାସ୍ୟା ଛୁଟି। ଛୁଟି ତାରିଖ ପରିବର୍ତ୍ତନ ନେଇ ଘୋଷଣା କଲେ ରାଜ୍ୟ ସରକାର। 26 ତାରିଖ ଛୁଟି ଘୋଷଣା ହୋଇଥିବାରୁ ମେ 27ରେ ଖୋଲା ରହିବ ସମସ୍ତ ସରକାରୀ ଅଫିସ।